ଏସ୍ଟିଏଫ୍ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି ଇସାନ୍ ବୁଖାରି। 5 ଦିନିଆ ରିମାଣ୍ଡରେ ତାକୁ ଆଣିଛି ଏସ୍ଟିଏଫ୍। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଚାଟିଂ ଖୋଳତାଡ଼ କରିବା ପାଇଁ ଏବେ ଏସ୍ଟିଏଫ୍ ଅଣ୍ଟା ଭିଡ଼ିଛି। ପୂର୍ବରୁ ମିଳିଥିବା ଏକ ଟିପ୍ ଅନୁଯାୟୀ ଯାଜପୁର ନେଉଳପୁରରୁ ତାକୁ ଗିରଫ କରାଯାଇଥିଲା। ତେବେ ଯାଜପୁର ରଗଡ଼ି ଉପକାରାଗାରରେ ସେ ଥିବାବେଳେ ଆଜି ଭୁବନେଶ୍ୱର ଏସ୍ଟିଏଫ୍ର ମୁଖ୍ୟ କାର୍ଯ୍ୟାଳୟ ତାକୁ ଅଣାଯାଇଛି। ତେବେ ଇସାନ୍ ବୁଖାରି ଏଠାରେ ପହଞ୍ଚିଛି, ଆଉ ଏ 5 ଦିନ ଭିତରେ ଅନେକ କିଛି ତଥ୍ୟ ଉଗାଳିବାକୁ ଚେଷ୍ଟା କରିବ ଏସ୍ଟିଏଫ୍। ତଥ୍ୟ ଏଭଳି କିଛି ରହିବ ଯେ କିଭଳି ଆଉ କାହା ସହିତ କେଉଁ ବାଟ ଦେଇ ସେ ପାକିସ୍ତାନରେ ରହିଥିବା ଆକାମାନଙ୍କ ସହିତ ଯୋଗାଯୋଗରେ ରହିଥିଲା। କୋଭିଡ ସମୟରେ ଯେତେବେଳେ ସେ ଯାଜପୁରରେ ରହିଥିଲା, ତେବେ ତା ବିରୋଧରେ କରାଯାଇଥିବା ପୋଲିସ କେସ୍ରେ ବା ଯେଉଁମାନେ ବି ତାର ମୁଖା ଖୋଲିବାକୁ ଚେଷ୍ଟା କରିଥିଲେ, କିଭଳି ସେସବୁରୁ ଖସି ଯାଉଥିଲା। ଖୁବ୍ ଶୀଘ୍ର ପଞ୍ଜାବ ଆଉ କାଶ୍ମୀରର ପୋଲିସ ବି ପହଞ୍ଚି ପଚରା ଉଚରା କରିବେ ବୁଖାରୀକୁ। ଆଉ ଦରକାର ପଡ଼ିଲେ ସେଣ୍ଟ୍ରାଲ ଆଇବି ମଧ୍ୟ ଆସି ପଚରା ଉଚରା କରିପାରନ୍ତି। ତେବେ ଅନ୍ୟପଟେ ତା ବିରୋଧରେ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସଙ୍ଗୀନ କଥା ସବୁ। ତେବେ ଓଡ଼ିଶାରେ ରହିଥିଲା ସେ 7ରୁ 8 ବର୍ଷ ହେବ, କିନ୍ତୁ ଏହା ଭିତରେ ବି କେହି ତାର ପତା ଜାଣିପାରିଲେ ନାହିଁ। ଅନ୍ୟପଟେ ତା ପାଖରୁ 100ରୁ ଅଧିକ ଡକ୍ୟୁମେଣ୍ଟସ୍ ମିଳିବା, ନିଜ ପରିଚୟ ଲୁଚାଇ ରଖିବା ଏବଂ ତା ସ୍ତ୍ରୀକୁ ମଧ୍ୟ ଅନ୍ୟପଟେ ପଚରା ଉଚରା କରାଯାଉଛି। ତେବେ ଏସ୍ଟିଏଫ୍ ଏହି 5 ଦିନ ଭିତରେ ତାଠାରୁ କ'ଣ କ'ଣ ନୂଆ ତଥ୍ୟ ପାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।